ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପୁରୀ ତରଫରୁ ରହିଛି। ତ ଡିଟେଲ୍ସ ଇନଫର୍ମେସନ୍ ରହିବ ଇଏ ଭିଡ଼ିଓରେ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଡେଲି ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ନୋଟିଫିକେସନ୍ଟି ସମ୍ପୂର୍ଣ୍ଣ ଓଡ଼ିଆରେ ଅଛି। ତ ଦେଖିପାରୁଥିବେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପୁରୀ ତରଫରୁ ରହିଛି, ସଂସ୍କୃତି ବିଭାଗ। ତ ଏଥିରେ ଆପଣଙ୍କର କ'ଣ ରହିଛି, ଚାଲନ୍ତୁ ଦେଖିବା। ଏତଦ୍ୱାରା ପୁରୀ ପୌରପାଳିକା ଅଧୀନସ୍ଥ ସମସ୍ତ ଚିତ୍ରଶିଳ୍ପୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ପୁରୀ ପୌରପାଳିକା ତରଫରୁ ସହରରେ ଅବସ୍ଥିତ ବିଭିନ୍ନ କାନ୍ଥରେ କାନ୍ଥ ଚିତ୍ର ମାନେ ୱାଲ୍ ପେଣ୍ଟିଂ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଅଛି। ତ ଏଠି ଆପଣଙ୍କର ଯାହାର ମୁଖ୍ୟତଃ ବିଷୟ ରହିବ ଆପଣଙ୍କର ପୁରୀର ସଂସ୍କୃତି ଐତିହ୍ୟ ଉପରେ ଆଧାରିତ, ଯଥା ସାହିଯାତ, କୋଣାର୍କ, ଅନ୍ୟାନ୍ୟ ଭାସ୍କର୍ଯ୍ୟ କଳା, ବେଶ ପୋଷାକ ଏମିତି ଆପଣଙ୍କର ରହୁଛି। ତ ଏଥିରେ କେବଳ ପୁରୀର ପୌରପାଳିକାରେ ବସବାସ କରୁଥିବା ଚିତ୍ରଶିଳ୍ପୀମାନଙ୍କୁ କାମ କରିବାକୁ ସୁଯୋଗ ଦିଆଯିବ। ଏଣୁ ଏହି କାନ୍ଥ ଚିତ୍ର କରିବାକୁ ଆଗ୍ରହୀ ଥିବା ଚିତ୍ରଶିଳ୍ପୀମାନେ ଏଥିରେ ସଂଲଗ୍ନ ହୋଇଥିବା ଫର୍ମ ପୂରଣ କରି 4 ଦିନ ମଧ୍ୟରେ 8/9/2020 ସୁଦ୍ଧା, ତ ଲାଷ୍ଟ ଡେଟ୍ ରହୁଛି 8/9/2020, 8 ସେପ୍ଟେମ୍ବର ରହୁଛି। ତ ଏଇ ତାରିଖ ପୂର୍ବରୁ ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଯେଉଁଟାକି ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟ ପୁରୀ, ଏଇ ଆଡ୍ରେସ୍ରେ ଆପଣଙ୍କୁ ଦାଖଲ କରିବାର ଅଛି। ଯେଉଁଟାକି ଲାଷ୍ଟରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମୁଁ ଦେଖେଇଦେବି। ସେ ଯେଉଁ ଆପ୍ଲିକେସନ୍ ଫର୍ମ ରହୁଛି, ସେଇଟାକୁ ଫିଲ୍ଅପ୍ କରିକି ତ ଆପଣଙ୍କୁ କ'ଣ କରିବାର ଅଛି ନା, ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟ ପୁରୀ, ତ ଏଇଠି ଆପଣଙ୍କୁ ଦାଖଲ କରିବାର ଅଛି। ତ ଦେଖିପାରୁଥିବେ, ଏଇଠି ଲେଖା ହେଇଛି 4 ଦିନ ମଧ୍ୟରେ। ତ ତାପରେ ରହିଛି, ଦେଖନ୍ତୁ, ଯଦି ବା କିଛି ଆପଣଙ୍କର ଡାଉଟ୍ ଥାଏ, ତ ଏଇଠି କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। କିଛି ବି ବୁଝିବା ପାଇଁ ଆପଣଙ୍କ ମନରେ ଯଦି ଥିବ, ତ ଆପଣମାନେ ଏଇ ଯେଉଁ ନମ୍ବର ଦିଆଯାଇଛି, ତ ଏଥିରେ ଯୋଗାଯୋଗ କରିପାରିବେ। ଏହାପରେ ଜିଲ୍ଲାପାଳ ପୁରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ତ ଆପଣମାନେ ଯେଉଁ ଆଡ୍ରେସ୍ ରହୁଛି ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟ ପୁରୀ, ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ID proof ଦାଖଲ କରିସାରିଲା ପରେ ଆଉ ନେକ୍ସଟରେ ଆପଣଙ୍କର କ'ଣ ସବୁ ରହିବ, ସେଇଟା ଆପଣଙ୍କୁ ଜିଲ୍ଲାପାଳ ଡିସାଇଡ଼୍ କରିବେ। ଏଇ ଯେଉଁ ଫର୍ମ ଦେଖୁଛନ୍ତି, ଏଇ ଫର୍ମକୁ ଆପଣଙ୍କୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି ତ ଆପଣଙ୍କୁ ଯାହା ବି ID proof ରହୁଛି ଯେ ଆପଣଙ୍କୁ ସବୁ ଆଟାଚ୍ କରିକି ନେଇକି ଯେଉଁଟାକି ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟ ରହୁଛି ପୁରୀ, ତ ଆପଣଙ୍କୁ ସେଇଠି ଦାଖଲ କରିବାର ଅଛି। ତ ନିହାତି ଫ୍ରେଣ୍ଡସ୍, ଯେଉଁମାନେ ବି ଚିତ୍ରଶିଳ୍ପୀ ରହିଲେ, ସେମାନେ ଯଦି ଏଥିରେ ଇଚ୍ଛୁକ ଅଛନ୍ତି, ନିହାତି ଏଥିରେ ଆପଣମାନେ ଆବେଦନ କରିପାରିବେ।